ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ମେଗା ନିଲାମୀ ସରିଯାଇଛି। ତେବେ ପ୍ରତିଟି ଦଳରେ 18ରୁ 25ଟି ଲେଖାଏଁ ପ୍ଲେୟାର୍ସ ଅଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସବୁ ଦଳର ସ୍କ୍ୱାଡ୍ ଉପରେ। ସବୁ ଦଳର ସ୍କ୍ୱାଡ୍ ଲିଷ୍ଟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ସ୍କ୍ୱାଡ୍ ହେଲା ଆଲ୍ଲା ଗାଜାନଫର, ଅର୍ଜୁନ ତେନ୍ଦୁଲକର, ଅଶ୍ୱିନୀ କୁମାର, ବେଭନ ଜନ୍ ଜାକବ୍ସ, ଦୀପକ ଚହର, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, କରଣ ଶର୍ମା, ଲିଜାର୍ଡ ୱିଲିୟମ୍ସ, ମିଚେଲ ସାଣ୍ଟନର, ନମନ ଧୀର, ରାଜ ଅଙ୍ଗଦ ବାବା, ରିସି ଟପଲି, ରବିନ ମିଞ୍ଜ, ରୋହିତ ଶର୍ମା, ରିଆନ ରିକେଲ୍ଟନ, ଶ୍ରୀଜିତ କ୍ରିଷ୍ଣାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟ୍ରେଣ୍ଟ ବଲ୍ଟ, ଭେଙ୍କଟା ସତ୍ୟନାରାୟଣ ପେନେମେଷ୍ଟା, ଭିଗ୍ନେଶ ପୁଥୁର ଏବଂ will Jacks. ଏହାପରେ 2 ନମ୍ବରରେ ଅଛି ଡେଲି କ୍ୟାପିଟାଲ୍ସ। ତେବେ ଡେଲି କ୍ୟାପିଟାଲ୍ସର ପ୍ଲେୟାର୍ସ ମାନେ ହେଲେ ଅଭିଷେକ ପୋରେଲ, ଅଜୟ ମଣ୍ଡାଲ, ଆଶୁତୋଷ ଶର୍ମା, ଅକ୍ଷର ପଟେଲ, ଦର୍ଶନ ନାଲକାଣ୍ଡେ, ଡୋନୋଭାନ ଫେରିଆରା, ଦୁଷ୍ମନ୍ତ ଚମିରା, Faf du Plessis, Harry Brook, Jack Fraser McGurk, Karun Nair, KL Rahul, Kuldeep Yadav, Madhav Tiwari, ମନଭନ୍ତ କୁମାର L, Mitchell Starc, Mohit Sharma, Mukesh Kumar, Samir Rizvi, T Natarajan, Tripurana Vijay, Tristan Stubbs ଏବଂ ଭିପ୍ରାଜ ନିଗମ। ଏହାପରେ 3 ନମ୍ବରରେ ଅଛି ଗୁଜରାଟ ଟାଇଟନ୍ସ। ତେବେ ଗୁଜରାଟ ଟାଇଟନ୍ସର ପ୍ଲେୟାର୍ସ ମାନେ ହେଲେ ଅନୁଜ ରାୱତ, ଗେରାଲ୍ଡ କୋଏଜି, ଗ୍ଲେନ୍ ଫିଲିପ୍ସ, ଗୁରନୁର ସିଂ ବ୍ରାର, ଇଶାନ୍ତ ଶର୍ମା, ଜୟନ୍ତ ଯାଦବ, ଜସ୍ ବଟଲର, କାଗିସୋ ରାବାଡା, କରିମ ଜନତ, କୁଲବନ୍ତ ଖେଜରୋଲିଆ, କୁମାର କୁଶଗ୍ରା, ମହିପାଲ ଲାମରର, ମାନବ ସୁତାର, ମହମ୍ମଦ ଅରଶଦ ଖାନ, ମହମ୍ମଦ ସିରାଜ, ନିଶାନ୍ତ ସିଧୁ, ପ୍ରସିଦ୍ଧ କ୍ରିଷ୍ଣା, ଆର୍ ସାଇ କିଶୋର, ରାହୁଲ ତେବାତିଆ, ରସିଦ ଖାନ, ସାଇ ସୁଦର୍ଶନ, ଶାହରୁଖ ଖାନ, ସରଫାନ ରଦରଫୋର୍ଡ, ଶୁଭମନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର। ଏହାପରେ 4 ନମ୍ବର ଅଛି କୋଲକାତା ନାଇଟ୍ ରାଇଡର୍ସ। ତେବେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେୟାର୍ସ ମାନେ ହେଲେ ଅଜିଙ୍କ୍ୟ ରାହାଣେ, ଆଣ୍ଡ୍ରେ ରୁସେଲ, ଅଙ୍ଗକ୍ରିଶ ରଘୁବଂଶୀ, ଅଙ୍କୁଲ ରୟ, ଆନରିକ୍ ନଟଜେ, ହର୍ଷିତ ରାଣା, ଲଭନୀତ ସିସୋଦିଆ, ମନୀଷ ପାଣ୍ଡେ, ମୟଙ୍କ ମାର୍କାଣ୍ଡେ, ମଏନ ଅଲି, କ୍ୱିଣ୍ଟନ ଡିକକ୍, ରହମୁଲା ଗୁରବଜ, ରମନଦୀପ ସିଂ, ରିଙ୍କୁ ସିଂ, ରଭମନ ପାୱେଲ, ସ୍ପେନ୍ସର ଜନସନ, ସୁନୀଲ ନାରାୟଣ, ଉମରାନ ମଲିକ, ବୈଭବ ଆରୋରା, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଆୟାର। ଏହାପରେ 5 ନମ୍ବର ଅଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ ଲକ୍ଷ୍ନୌ ସୁପର ଜିଆଣ୍ଟସର ସ୍କ୍ୱାଡ୍ ହେଲା ଅବଦୁଲ ସାମାଦ, ଏଡେନ୍ ମାର୍କରମ, ଆକାଶ ଦୀପ, ଆକାଶ ସିଂ, ଅର୍ଶିନ କୁଲକର୍ଣ୍ଣି, ଆରିଆନ ଜୁୟାଲ, ଆଭେଶ ଖାନ, ଆୟୁଷ ବାଡୋନି, ଡେଭିଡ ମିଲର, ଦିଗ୍ଭେଶ ସିଂ, ହିମ୍ମତ ସିଂ, ଏମ୍ ସିଦ୍ଧାର୍ଥ, ମାଥ୍ୟୁ ବ୍ରିଟକେ, ମୟଙ୍କ ଯାଦବ, ମିଚେଲ ମାର୍ଶ, ମହସିନ ଖାନ, ନିକୋଲାସ ପୁରନ, ପ୍ରିନ୍ସ ଯାଦବ, ରାଜବର୍ଦ୍ଧନ ହଙ୍ଗରଗକର, ରବି ବିଷ୍ଣୋଇ, ରିଷଭ ପନ୍ତ, ଶାହବାଜ ଅହମ୍ମଦ, ସମର ଜୋସେଫ ଏବଂ ୟୁବରାଜ ଚୌଧୁରୀ। ଏହାପରେ 6 ନମ୍ବରରେ ଅଛି ପଞ୍ଜାବ କିଙ୍ଗସ୍। ତେବେ ପଞ୍ଜାବ କିଙ୍ଗସର ପ୍ଲେୟାର୍ସ ମାନେ ହେଲେ ଆରୋନ ହାଡି, ଅର୍ଶଦୀପ ସିଂ, ଅଜମତୁଲ୍ଲା ଅମରଜାଇ, ଗ୍ଲେନ୍ ମାକ୍ସୱେଲ, ହରନୁର ପନ୍ନୁ, ହରପ୍ରୀତ ବ୍ରାର, ଜୋସ୍ ଇଂଲିଶ, କୁଲଦୀପ ସେନ, ଲକି ଫର୍ଗୁସନ, ମାର୍କସ୍ ଜନସନ, ମାର୍କସ୍ ଷ୍ଟୋଇନିସ୍, ମୁଶିର ଖାନ, ନେହାଲ ୱଧେରା, ପ୍ରଭ ସିମରନ ସିଂ, ପ୍ରବୀଣ ଦୁବେ, ପ୍ରିୟାଂଶ ଆର୍ୟା, ପ୍ୟାଲା ଅବିନାଶ, ଶଶାଙ୍କ ସିଂ, ଶ୍ରେୟସ ଆୟାର, ସୂର୍ଯ୍ୟାଂଶ ସେଡଗେ, ବିଷ୍ଣୁ ବିନୋଦ, ବୈଶକ ବିଜୟ କୁମାର, ଜାଭିୟର ବ୍ରାଟଲେଟ୍, ୟଶ ଠାକୁର ଏବଂ ୟୁଜବେନ୍ଦ୍ର ଚହଲ। ଏହାପରେ 7 ନମ୍ବରରେ ଅଛି ରାଜସ୍ଥାନ ରୟାଲ୍ସ। ତେବେ ରାଜସ୍ଥାନ ରୟାଲ୍ସର ପ୍ଲେୟାର୍ସ ମାନେ ହେଲେ ଆକାଶ ମାଧବଲ, ଅଶୋକ ଶର୍ମା, ଧ୍ରୁବ ଜୁରେଲ, ଫାଜାଲହକ ଫାରୁକି, ଜୋଫ୍ରା ଆର୍ଚର, କୁମାର କାର୍ତିକେୟ ସିଂ, କୁନାଲ ରାଥୋର, କେନା ମାଫାକା, ମହିଷ ଥିକ୍ସେନା, ନୀତିଶ ରାଣା, ରିୟାନ ପରାଗ, ସନ୍ଦୀପ ଶର୍ମା, ସଞ୍ଜୁ ସାମସନ, ସିମରନ ହେଟମାୟର, ଶୁଭମ ଦୁବେ, ତୁଷାର ଦେଶପାଣ୍ଡେ, ବୈଭବ ସୂର୍ଯ୍ୟବଂଶୀ, ୱାନିନ୍ଦୁ ହସରଙ୍ଗା, ୟଶସ୍ୱୀ ଜୟସ୍ୱାଲ ଏବଂ ୟୁଧବୀର ଚରାଗ। ଏହାପରେ 8 ନମ୍ବର ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ତେବେ ଆରସିବିର ପ୍ଲେୟାର୍ସ ମାନେ ହେଲେ ଅଭିନନ୍ଦନ ସିଂ, ଭୁବନେଶ୍ୱର କୁମାର, ଦେବଦୂତ ପାଦିକଲ, ଜାକବ ବେଥେଲ, ଜିତେଶ ଶର୍ମା, ଜସ୍ ହଜଲଉଡ, କୁନାଲ ପାଣ୍ଡ୍ୟା, ଲିଆମ ଲିଭିଙ୍ଗଷ୍ଟୋନ, ଲୁଙ୍ଗି ଏନଗିଡି, ମନୋଜ ଭାଣ୍ଡଗେ, ମୋହିତ ରାଠି, ନୁଆନ ତୁଷାର, ଫିଲିପ ସଲ୍ଟ, ରଜତ ପାଟିଦର, ରସିକ ଦର, ରମାରିଓ ସେଫେଡ, ସୁୟାସ ଶର୍ମା, ସ୍ୱପ୍ନିଲ ସିଂ, ସ୍ୱସ୍ତିକ ଚିକାରା, ଟିମ୍ ଡେଭିଡ, ବିରାଟ କୋହଲି ଏବଂ ୟାଶ ଦୟାଲ। ଏହାପରେ 9 ନମ୍ବର ଅଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ସନରାଇଜର୍ସ ହାଇଦ୍ରାବାଦର ପ୍ଲେୟାର୍ସ ମାନେ ହେଲେ ଅଭିନବ ମନୋହର, ଅଭିଷେକ ଶର୍ମା, ଆଡାମ ଜାମ୍ପା, ଅନିକେତ ବର୍ମା, ଅଥର୍ବ ତାଇଡେ, ବ୍ରାଇଡନ କାର୍ସେ, ଏଶାନ ମାଲିଙ୍ଗା, ହର୍ଷଲ ପଟେଲ, ହେନରିକ୍ କ୍ଲାସେନ, ଇଶାନ କିଶାନ, ଜୟଦେବ ଉନାଡକତ, କାମିଣ୍ଡୁ ମେଣ୍ଡିସ୍, ମହମ୍ମଦ ସାମି, ନୀତିଶ କୁମାର ରେଡ୍ଡି, ପ୍ୟାଟ୍ କମିନ୍ସ, ରାହୁଲ ଚହର, ସଚିନ ବେବି, ସିମରଜିତ ସିଂ, ଟ୍ରାଭିସ୍ ହେଡ୍ ଏବଂ ଜିଶାନ ଅନସାରୀ। ଏହାପରେ 10 ନମ୍ବର ଅଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚେନ୍ନାଇ ସୁପର କିଙ୍ଗସର ପ୍ଲେୟାର୍ସ ମାନେ ହେଲେ ଆଣ୍ଡ୍ରେ ସିଦ୍ଧାର୍ଥ, ଅଂଶୁଲ କାମ୍ବୋଜ, ଦୀପକ ହୁଡା, ଡେଭନ କନୱେ, ଗୁରଜପନୀତ ସିଂ, ଜେମି ଓଭରଟନ୍, କମଲେଶ ନାଗରକୋଟି, ଖଲିଲ ଅହମ୍ମଦ, ମାଥିସା ପାଥିରାନା, ମହେନ୍ଦ୍ର ସିଂ ଧୋନି, ମୁକେଶ ଚୌଧୁରୀ, ନାଥାନ ଏଲିସ୍, ନୂର ଅହମ୍ମଦ, ରଚିନ ରବୀନ୍ଦ୍ର, ରାହୁଲ ତ୍ରିପାଠୀ, ରାମକୃଷ୍ଣ ଘୋଷ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ସାମ୍ କରନ, ଶେଖ ରସିଦ, ଶିବମ ଦୁବେ, ଶ୍ରେୟସ ଗୋପାଲ, ଭାନ୍ସ ବେଦୀ ଏବଂ ବିଜୟ ଶଙ୍କର। ତେବେ ଏହା ଥିଲା ଆଇପିଏଲ୍ 2025ର ସବୁ ଦଳର ସ୍କ୍ୱାଡ୍ ଲିଷ୍ଟ। ଦୁର୍ଭାଗ୍ୟର କଥା ଏହା କି ଯେ ଏଥର ବି ଆଇପିଏଲ୍ରେ ଓଡ଼ିଶାର କୌଣସି ବି ପ୍ଲେୟାର ସ୍ଥାନ ପାଇପାରିନାହାନ୍ତି। ତେବେ ଯଦି ଆପଣମାନେ କେଉଁ ପ୍ଲେୟାର କେତେରେ ବିକ୍ରି ହେଲେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଥିବା ଭିଡ଼ିଓରେ କ୍ଲିକ୍ କରି ଦେଖନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଫେଭରାଇଟ୍ ଆଇପିଏଲ୍ ଟିମ୍ କେଉଁଟା। ଧନ୍ୟବାଦ।